ଯୋଡ଼ି ଏଗୁଡ଼ା ସବୁରେ ଯାହା ଦେବୀ ଫେବି ଏଥିରେ ସବୁବେଳେ ପାଣି ଟିକେ ବଢ଼ିବ, କିନ୍ତୁ ବନ୍ୟା ପରିସ୍ଥିତି କେଉଁଠି ନାହିଁ। ଆଚ୍ଛା, ଯେମିତି ଆପଣ ଜାଣିଛନ୍ତି, ହିରାକୁଦର 4ଟା ଗେଟ୍ ଆମର ବନ୍ଦ କରାହେଇଛି। ଯେହେତୁ କାଲି ଇନଫ୍ଲୋଟା କମିଗଲା, ବର୍ଷାର ପ୍ରଭାବ ଆଉ ଯେଉଁଟା ଆସିବା କଥା ସେଇ ତାଠୁ କମ୍ ପରିମାଣରେ ଆସିଲା ଆମର। ତାପରେ 4ଟା ଗେଟ୍ ବନ୍ଦ କରାହେଇଛି, ବର୍ତ୍ତମାନ 16ଟା ଗେଟ୍ ଚାଲୁଛି। ଆଉ ଗତକାଲି ବର୍ଷା କେବଳ ମୟୂରଭଞ୍ଜ ଏରିଆରେ ଟିକେ ବର୍ଷା ହେଇଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଟିକେ ବର୍ଷା ହେଇଛି। ବାକି ସୁବର୍ଣ୍ଣରେଖା ବେସିନ୍ରେ 32 ମିଲିମିଟର ମାନେ ଆମର ଏଭରେଜ୍ ଅଛି, ବେସିନ୍ ଲେଭେଲ୍ ଏଭରେଜ୍। ଆଉ କୌଣସି ଜାଗାରେ ଆଉ କିଛି ଅସୁବିଧା ନାହିଁ। ଆଉ ସୁବର୍ଣ୍ଣରେଖାରେ ଟିକେ ଜଳସ୍ତର ବଢ଼ିଛି, ଯେଉଁଟାକି ଆମର ପାଖାପାଖି 10 ମିଟରରେ ରହିଛି। ସେଥିରେ 10.36 ହେଉଛି ଆମର ଡେଞ୍ଜର ଲେଭେଲ୍, ତାକୁ ଏକ୍ସିଡ୍ କରିବାର ସମ୍ଭାବନା ନାହିଁ। ସେତିକି। ଯେମିତି ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଯେମିତି ଇଭଲ୍ଭ କରିବ ସେ ଅନୁସାରେ ଆମର ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଗେଟ୍ ବନ୍ଦ କରାଯିବ କି ଖୋଲାଯିବ ସେଇଟା ଡିପେଣ୍ଡ କରିବ ଆପଣଙ୍କର କେମିତି ବର୍ଷା ହେଉଛି ଆଉ କେତେ ସମୟ। ଆମ ହିସାବ କଲା ପରେ ସେଇଟା ଗୁଡ଼ାକ ବି ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମର ଡିସିଜନ୍ ନିଆଯାଇଥାଏ।
ସାର୍, ଯେମିତି କହୁଥିଲେ ଯୋଉ ମହାନଦୀର ଶାଖା ନଦୀ ଯୋଉଗୁଡ଼ାକ ଅଛି,
ଉପର ମୁଣ୍ଡରେ ବି ସାର୍ ବର୍ଷା ହେଉଛି।
ବର୍ଷା ତ ହେଉଛି, ବର୍ଷା ଦିନ ତ ବର୍ଷା ହେବ, କିନ୍ତୁ ସେ ବର୍ଷାର କେତେ ପରିମାଣ ଆସିବ ତା ଉପରେ ନିର୍ଭର କରୁଛି କେତେ ପାଣି ଆମେ ଜଳଭଣ୍ଡାରରେ କେତେ ପାଣି ରଖିବା, ଆମର ତଳମୁଣ୍ଡରେ କ'ଣ ସ୍ଥିତି ଅଛି, ବର୍ଷା କ'ଣ ଅଛି, ତା'ର ନଦୀରେ କେତେ ପାଣି ଅଛି, ସେସବୁ ଜିନିଷ ଗୁଡ଼ାକ ଆଖି ଆଗରେ ରଖିକିରି ଆମର ରିଜର୍ଭର ଅପରେସନ୍ କରାଯାଏ। କେତେଟା ଗେଟ୍ ଖୋଲାଯିବ ସେଇଟା ସ୍ଥିର କରାଯାଇଥାଏ।
ସାର୍, ସମ୍ବଲପୁରରେ କାଲି ଅନେକ ଜାଗାରେ ପାଣି ପଶି ଯାଇଥିଲା।
ସମ୍ବଲପୁରରେ ପାଣି ପଶିବାର ସମ୍ଭାବନା ନାହିଁ। ଆମର ମହାନଦୀରୁ ପାଣି ଯାଉନି। ଆପଣ ଦେଖନ୍ତୁ, ଯେତେବେଳେ ତଳିଆ ଅଞ୍ଚଳ ଗୋଟେ ଜାଗାରେ ଥାଏ, ବର୍ଷା ହେଲେ ମଧ୍ୟ ସେଠି ଟେମ୍ପରାରିଲି ପାଣି ପଶିଯାଏ। ସମୟ ଅନୁସାରେ ସେଇଟା ପୁଣି ବାହାରିଯାଏ।
ତେବେ ଆପଣ ଯାହା ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସେଭଳି କେଉଁଠି ନାହିଁ। କେବଳ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିଥିବା କଥା କହିଛନ୍ତି ଏବଂ ଉପରମୁଣ୍ଡରେ ବର୍ଷାର ପରିମାଣକୁ ଦେଖି ହିଁ ନିଷ୍ପତ୍ତି ନିଆଯିବ ଯେ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ତାହେଲେ ହିରାକୁଦର 16ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଯେହେତୁ ପୂର୍ବରୁ 20ଟି ଖୋଲାଥିଲା, 4ଟିକୁ ବନ୍ଦ କରାଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ମହାନଦୀ ଫୁଲୁଛି। ମହାନଦୀ ଫୁଲୁଥିବାରୁ ତଳିଆ ଅଞ୍ଚଳ ଲୋକଙ୍କ ମନରେ ମଧ୍ୟ ଛନକା ରହୁଛି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସର୍ବୋଚ୍ଚ ଯନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ବନ୍ୟା ସେଭଳି ପରିସ୍ଥିତି କିଛି ନାହିଁ। ମୁଣ୍ଡଳିରେ 4,47,609 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ରିଜ୍ ଉପରେ ଉପରି ଭାଗରେ 87.50 ଏବଂ ତଳ ଭାଗରେ 84.30 ମିଟର ଜଳସ୍ତର ରହିଛି। ସେପଟେ ମହାନଦୀର ଜଳସ୍ତର ବଢ଼ିଥିଲେ ବି କୌଣସି ବନ୍ୟା ସ୍ଥିତି ଉପୁଜିବ ନାହିଁ। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ଏବଂ ମହାନଦୀର 7ରୁ 8 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ଆସେ, ତାହେଲେ ମହାନଦୀରେ ବନ୍ୟା ଆଶଙ୍କା ରହିଛି। ସେହିପରି ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏହା ଗୋଟେ ପଟେ କୁହାଯାଉଛି ଯେ କୌଣସି ପ୍ରକାର ବିପଦ ସଂକେତ ଛୁଉଁ ନାହିଁ। ଏହା ସହିତ ସୁବର୍ଣ୍ଣରେଖା ଏବଂ ଜଳକାର ଜଳସ୍ତର ବଢ଼ୁଥିବାର ତଳିଆ ଅଞ୍ଚଳ ଲୋକଙ୍କ ମନରେ ମଧ୍ୟ ଛନକା ପଶିଛି।